ରହିବ 2015ର। ପ୍ରାଇସ୍ ରହିବ 2,40,000।
2,40,000।
ଆଜ୍ଞା।
ନେଗୋସିଏସନ୍ କରିବେ?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଜଗନ୍ନାଥ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ କମର୍ସିଆଲ ଭେହିକିଲ୍ ଠୁ ଆରମ୍ଭ କରି ପ୍ରାଇଭେଟ୍ ଭେହିକିଲ୍ ସବୁ ଗାଡ଼ିର ଡିଟେଲ୍ସ ଜାଣିବେ। ଆମର ପ୍ରାଇଭେଟ୍ ୟୁଜ୍ ଗାଡ଼ି ରହିବ, କମର୍ସିଆଲ ଗାଡ଼ି ଯେଉଁଟା ଡାଲା ଗାଡ଼ି, ଆପଣଙ୍କର ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ ଡାଲା ଗାଡ଼ି, ଡାଲା ଗାଡ଼ି ରହିବ। ଆଉ ଆମର ବୋଲେରୋଠୁ ଆରମ୍ଭ କରି ଅଲ୍ଟୋ ପର୍ଯ୍ୟନ୍ତ ବି ସବୁ ଗାଡ଼ି ରହିବ। ଆଉ କ'ଣ ରହିବ ଗାଡ଼ିର ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଜଗନ୍ନାଥ ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଆସିଯାଇଛନ୍ତି। ଭାଇଙ୍କ ଲୋକେସନ୍ ପଚାରିଦେବା, ଆପଣ କେଉଁଠି ରହୁଛି ସୋରୁମ୍ଟା, ଆପଣ କେମିତି ଆସିକି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଲୋକେସନ୍ଟା ଟିକେ କହିବେ।
ଏଟା ରହିବ ଜଗନ୍ନାଥ ମୋଟର, ପୁରୀ ବାଇପାସ୍ ପାଣ୍ଡରା ଛକର ଜଷ୍ଟ 100 ମିଟର ଆଗକୁ ଆସିଲେ ଟ୍ରୁ ଭ୍ୟାଲୁରୁ ଜଷ୍ଟ ସାଇଡ଼କି ଲାଗିଛି ଜଗନ୍ନାଥ ମୋଟର୍ସ।
ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି, ଟ୍ରୁ ଭ୍ୟାଲୁର ଜଷ୍ଟ ସାଇଡ଼୍ଟା ରହୁଛି। ଆପଣ ୱାର୍କିଂ ଆୱାରରେ ଆସି ଭିଜିଟ୍ କରିପାରିବେ। ନମ୍ବର ବି ଆସୁଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ଆସିକି ବି ପହଞ୍ଚି ପାରିବେ। ଆଉ ଭାଇ, ଆମେ ତ ଫାଷ୍ଟ ଭିଡ଼ିଓରେ ଟାଟା ଟ୍ରକ୍ଠୁ ଆରମ୍ଭ କରି ଟାଟା ମ୍ୟାଜିକ୍ ସବୁ ଭିଡ଼ିଓ ଗାଡ଼ିରେ ଦେଖିଥିଲି। ଯେଉଁ ସେକେଣ୍ଡ ଭିଡ଼ିଓରେ କମର୍ସିଆଲ ଗାଡ଼ିଠୁ ଆରମ୍ଭ କରି ପ୍ରାଇଭେଟ୍ ଗାଡ଼ି ବି ରହିଛି।
ପ୍ରାଇଭେଟ୍ ରହିବ, କାର୍ ସେଗମେଣ୍ଟ ଉପରେ ବି ରହିବ।
ଏବେ ଦେଖନ୍ତୁ, ଫାଷ୍ଟ ଗାଡ଼ି ପାଖକୁ ଯିବା। ଫାଷ୍ଟ ଗାଡ଼ି ଗୋଟେ 7 ସିଟର ବୋଲେରୋ ରହିଯାଉଛି। ଭାଇ, ଏଇଟା କୋଉ ଇୟର ଗାଡ଼ି ରହିବ?
ଏଇଟା 2016 ମଡ଼େଲ।
16 ମଡ଼େଲ ରହିଯାଉଛି।
ଆଜ୍ଞା।
ଓନର ସିରିଏଲ୍ ଭାଇ କ'ଣ ରହିବ?
Ownership first.
First owner.
ଆଜ୍ଞା।
ଆଉ କ'ଣ ପ୍ରାଇସ୍ ରଖିଛନ୍ତି ଗାଡ଼ିର?
ପ୍ରାଇସ୍ ଅଛି 5,20,000।
5,20,000। ଆସିଲେ ନେଗୋସିଏସନ୍?
ଆଜ୍ଞା।
5 ଲକ୍ଷ 20 ରହୁଛି, ଆସିଲେ ଆପଣଙ୍କ ପାଇଁ ନେଗୋସିଏସନ୍ ହେଇଯିବ।
ଗାଡ଼ି ପୁରା ଟପ୍ ଗାଡ଼ି ପୁରା ଟପ୍ କଣ୍ଡିସନରେ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ବାଲେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଉ ଭାଇ, ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 42,000।
42,000।
ଆଜ୍ଞା।
କାମ ନାହିଁ କିଛି ଗାଡ଼ିରେ?
କିଛି କାମ ନାହିଁ।
ଏସି ଫେସି?
ସବୁ ଓକେ, ଅଲ୍ କଣ୍ଡିସନ୍ ଓକେ।
ଆଉ ଫାଷ୍ଟ ଓନର ରହିବ, ଆପଣ ଆସିକି ଦେଖିପାରିବେ।
ଆଜ୍ଞା।
ଆଉ ଭାଇ, ଗାଡ଼ି କହିବା ଯେଉଁ ଆମର ଫିଟନେସ୍ ପରମିଟ୍ ସବୁ ଅଛି ଗାଡ଼ିରେ?
ଆର ଫିଟନେସ୍ ହେରିକା ଅଛି। ଆଉ ଯାହା ପରମିଟ୍ ତ ଆପଣ ଓନରସିପ୍ ଟ୍ରାନ୍ସଫର୍ ବେଳେ ପରମିଟ୍ କ୍ୟାନସଲ୍ ହେଇଯାଏ। ପରମିଟ୍ ତ ଆପଣ ଯାହା ହେଲେ ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କୁ କରିବାକୁ ପଡ଼ିବ। ଇନ୍ସୁରାନ୍ସ ଫିଟନେସ୍ ହେଇଛି, ଇନ୍ସୁରାନ୍ସଟା ଆପଣ ନାହିଁ, ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ ହେବ।
ଆଉ ଭାଇ ଆପଣ କହିଦେଲେ 7 ସିଟର ବୋଲେରୋ ଥିଲା, ଆପଣ ଡିଟେଲ୍ସ କହିଦେଲେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଆମର ରହିଯାଉଛି ଟାଟା ମ୍ୟାଜିକ୍। ଆପଣ ରେଡ଼୍ କଲର୍ ରହୁଛି ଗାଡ଼ିଟା। ଦେଖନ୍ତୁ, ସିଟ୍ ବି ରେଡ଼୍ କଲର୍ ରହିବ। ଆଉ ଭାଇ, ଆର କ'ଣ ଡିଟେଲ୍ସ ରଖିଛନ୍ତି?
ଏଇଟା 2019ର ମଡ଼େଲ୍ ରହିବ। ତ ପ୍ରାଇସ୍ ରହିବ 3,80,000।
3,80,000।
ଆଜ୍ଞା।
ଆସିଲେ ନେଗୋସିଏସନ୍ କରିବେ?
ଆଜ୍ଞା।
3 ଲକ୍ଷ 80 ରହୁଛି। ଓନର ସିରିଏଲ୍ ଭାଇ?
First owner.
First owner.
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିବ। ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି?
ଟାୟାର କଣ୍ଡିସନ୍ ଚାରିଟା ଯାକ ପୁରା କମ୍ପାନୀ ଟାୟାର ଅଛି।
ବ୍ରିଜଷ୍ଟୋନ୍ ରହିଯାଉଛି ଟାୟାର।
ଆଜ୍ଞା।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
କିଛି କାମ ନାହିଁ ଆଜ୍ଞା।
Owner serial?
Ownership first.
First owner ରହୁଛି।
ଆଜ୍ଞା।
କେଉଁ ଇୟର କହିଲେ?
2019।
19ର ରହୁଛି। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, ଆସନ୍ତୁ, ନେଗୋସିଏସନ୍ ରହୁଛି ପ୍ରାଇସ୍ରେ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଦେଖିଲେ ଟାଟା ମ୍ୟାଜିକ୍ ଗୋଟେ ରେଡ଼୍ କଲର୍ରେ ଥିଲା। ତା ପାଖରେ ଦେଖନ୍ତୁ ଗୋଟେ ଦୋସ୍ତ ରହିଯାଉଛି, ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ରହିବ, ଷ୍ଟ୍ରଙ୍ଗ LS variant ରହିଯିବ। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ ସାର୍?
ଏଇଟା ରହିବ 2017 ମଡ଼େଲ ରହିବ, ଅଶୋକ ଲେଲାଣ୍ଡ ଦୋସ୍ତର। ଏଇଟା ଷ୍ଟ୍ରଙ୍ଗ ମଡ଼େଲଟା, ଅଶୋକ ଦୋସ୍ତର ଷ୍ଟ୍ରଙ୍ଗ ମଡ଼େଲଟା।
ଆଜ୍ଞା ଆଜ୍ଞା
ଏ 2017 ରହିବ, ପ୍ରାଇସ୍ ରହିବ 3,60,000।
3,60,000।
ଆଜ୍ଞା।
ଆସିଲେ ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ କହିବା ଯଦି ଏ ଡିଜେଲ ଭାଇ, ଆମେ ଯେଉଁ ଅଶୋକ ଲେଲ୍ୟାଣ୍ଡର ଦୋସ୍ତ କେତେ ମାଇଲେଜ ଦେଖିବ ଲୋଡ଼ିଂ ସହିତ?
ମାଇଲେଜ 15-16 ଆଜ୍ଞା।
15-16 ଲୋଡ଼ିଂ ସହିତ?
ଆଜ୍ଞା, ଲୋଡ଼ିଂ ସହିତ।
ଲୋଡ଼ିଂ ସହିତ ଆପଣଙ୍କୁ 15-16 ବି ମାଇଲେଜ ଆସିବ ଭାଇ କହୁଛନ୍ତି। ଆପଣ ଆସନ୍ତୁ, ନିଜେ ମେକାନିକ୍ ନେଇକି ଆସନ୍ତୁ ଯଦି ଡାଉଟ୍ ରହୁଛି। ଗାଡ଼ିକି
ଡ୍ରାଇଭର ନେଇକି ଆସନ୍ତୁ, ଚଲେଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଫୁଲି ସାଟିସ୍ଫାଇଡ୍ ହେଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ।
ଚାରିଟା ଟାୟାର ଦେଖନ୍ତୁ, ପୁରା ପୁରା ନ୍ୟୁ ଅଛି।
ଆଜ୍ଞା, ଆଉ ଟାୟାର ଗୁଡ଼ା ବି ଦେଖନ୍ତୁ, ଫ୍ରଣ୍ଟ ଟାୟାର ତ ପୁରା ନୂଆ ରହୁଛି।
ବ୍ୟାକ୍ ଟାୟାର ବି ନୂଆ।
ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ ସୋରୁମକୁ। ଫାଷ୍ଟ ଓନର ଭାଇ?
ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର ରହିଯାଉଛି। ତା ପାଖରେ ଆଉ ଗୋଟେ ଦେଖନ୍ତୁ, ଏପଟେ ବି ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ଗୋଟେ ରହିଯାଉଛି। ଭାଇ, ଏଇଟା କ'ଣ ରହିବ?
ଏଇଟା 2020 ମଡ଼େଲ ରହିବ। ଅଲ୍ ପେପର ଆର ଅପଡେଟ୍ ଅଛି। ରେଟ୍ ରହିବ 5 ଲକ୍ଷ ଟଙ୍କା।
5 ଲକ୍ଷ?
5 ଲକ୍ଷ ଆଜ୍ଞା।
5
ତାପରେ ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ ହେବ।
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କରିବେ।
ଆଜ୍ଞା। ଆଜ୍ଞା।
ଆଉ ଦେଖନ୍ତୁ, ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
5 ଲକ୍ଷ?
ପୁରା 5 ଲକ୍ଷ ଅଛି।
ପୁରା 5 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ରହିବ?
ଆଜ୍ଞା।
ଫାଇନାନ୍ସ ବି ରହୁଛି ଆଭେଲେବୁଲ୍?
Finance available.
Finance ବି କରିକି ନେଇଯାଇପାରିବେ।
ଆଜ୍ଞା।
ଆଉ ଦେଖନ୍ତୁ, ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ଆପଣଙ୍କୁ ଦୁଇଟା ଦେଖିଲେ, ଗୋଟେ ଫାଷ୍ଟ ଦେଖିଥିଲେ, ଏଇଟା ସେକେଣ୍ଡ ରହୁଛି। ଆପଣଙ୍କୁ ଭାଇ ଡିଟେଲ୍ସ କହିଦେଇଛନ୍ତି। ଆସନ୍ତୁ, ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ପୁରା A1 condition ଅଛି, ବୋବାଲ କଣ୍ଡିସନ୍।
ଭଲ କଣ୍ଡିସନ୍ ରହିଯାଉଛି।
ଆଜ୍ଞା।
ଆଉ ଦେଖିଲେ, ତା ପାଖରେ ଏପଟେ ଦେଖନ୍ତୁ, ଆଉ ଗୋଟେ ଟାଟା ମ୍ୟାଜିକ୍ ସିଲଭର କଲର୍ରେ ରହିବ। ଭାଇ, ଏଇଟା ଆର କ'ଣ ଡିଟେଲ୍ସ ଅଛି?
ସେ 2019ରେ ରହିବ, 3,80,000 ହେବ।
3,80,000?
ଆଜ୍ଞା।
ନେଗୋସିଏସନ୍ କରିବି?
ନେଗୋସିଏବୁଲ୍, ଅନ୍ ଟେବୁଲ୍ରେ ଯାହା ଡିସ୍କସନ୍ ହେବ।
3 ଲକ୍ଷ 80 ହେଲେ ଭାଇ, କ'ଣ କେତେ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ, କେତେ ଡାଉନ୍ ପେମେଣ୍ଟ ଲାଗିବ?
70-80 ହଜାରରୁ ଷ୍ଟାର୍ଟିଂ ହେଇଯିବ।
70-80 ହଜାର।
ସିବିଲ୍ ଦେଖି ଆଜ୍ଞା।
ଆଉ ସିବିଲ୍ଟା ଭଲ ରହିବା ଦରକାର। ଆଉ ଭାଇ, ଯେଉଁ କ'ଣ କହିବା, କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ପୁରା ଆଜ୍ଞା, ସୋରୁମ୍ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଭାଇ, ଓନର ସିରିଏଲ୍ କ'ଣ ଅଛି?
ଓନରସିପ୍ ଫାଷ୍ଟ ଅଛି।
First owner.
ଆଜ୍ଞା।
ଭାଇ, ଆପଣ ଦେଖନ୍ତୁ, ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି ଗାଡ଼ିରେ, ଆପଣ ଆସିକି ଦେଖିପାରିବେ। ଆଉ ତା ପାଖରେ ଆଉ ଗୋଟେ ଇଣ୍ଟ୍ରା ରହିଯିବ, V10 ରହିବ, ଇଣ୍ଟ୍ରାର V10, white colour ଗାଡ଼ିଟା ରହୁଛି। ଭାଇ, ୟାର କ'ଣ ଡିଟେଲ୍ସ ଅଛି ଗାଡ଼ି?
2020 ମଡ଼େଲ୍ ହେବ, ପ୍ରାଇସ୍ ରହିବ 4,70,000।
4,70,000?
ଆଜ୍ଞା।
20ର?
ଆଜ୍ଞା।
20ର ଇଣ୍ଟ୍ରା ଯଦି ଖୋଜୁଛନ୍ତି, ଦେଖନ୍ତୁ, ଆର ଡାଲାଟା ଟିକେ ଟାଟା ଏସ୍ଠୁ ଟିକେ ଲମ୍ବା ରହିବ।
ଲମ୍ବା ରହିବ ଆଜ୍ଞା।
ଆଉ ଦେଖନ୍ତୁ, ଇଣ୍ଟ୍ରା ରହିଯାଉଛି, ଆପଣ ଆସିକି ଦେଖିପାରିବେ। ଜଗନ୍ନାଥ ମୋଟର୍ସରେ ବହୁତ ସାରା କମର୍ସିଆଲ ଗାଡ଼ି ରହୁଛି, ଆପଣ ଆସିକି ଦେଖିପାରିବେ। ଆପଣ ଯଦି କମର୍ସିଆଲ କିଛି ଭଡ଼ା ପ୍ରପୋଜାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡାଲା ଗାଡ଼ି ଯେହେତୁ ରହୁଛି, ଆପଣ କମର୍ସିଆଲ ୟୁଜ୍ କରିପାରିବେ, ଭଲ ରହିବ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ପ୍ରାଇସ୍ କେମିତି ରହୁଛି, ଆସିକି ନିଜେ ଭିଜିଟ୍ କରନ୍ତୁ। ଯଦି ଡାଉଟ୍ ରହୁଛି କିଛି ଆମ କଥାରେ, ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ଆପଣ ନିଜେ ଆସିକି ବି ଭିଜିଟ୍ କରିପାରିବେ। Owner serial first?
First owner ଆଜ୍ଞା।
ଆଉ ଦେଖନ୍ତୁ, ଟାଟା ଏସି ଇଣ୍ଟ୍ରା ଥିଲା। ଆଉ ଗୋଟେ ଏବେ ଦେଖନ୍ତୁ ଗୋଟେ ଭାଇ, ଯେଉଁ ଇଣ୍ଟ୍ରା ରହୁଛି, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
4,70,000।
4,70,000, ନେଗୋସିଏସନ୍?
ଆଜ୍ଞା।
4 ଲକ୍ଷ 70 ନେଗୋସିଏସନ୍ ହେଇଯିବ, ଆପଣ ନେଗୋସିଏସନ୍ ବି କରିକି ନେଇଯାଇପାରିବେ। ଏବେ ଗୋଟେ ଦେଖନ୍ତୁ, ପ୍ରାଇଭେଟ୍ ୟୁଜ୍ ଗାଡ଼ି ରହିଯାଉଛି, ଅଲ୍ଟୋ 800। ଭାଇ, ଏଇ ଯେଉଁ ଅଲ୍ଟୋର କ'ଣ ଡିଟେଲ୍ସ ରହିବ?
ଏ 2019 ଲାଷ୍ଟ, ପୁରା 20ର ମଡ଼େଲ୍ ଅଛି।
ଭାଇ, ଯେଉଁ ଅଲ୍ଟୋ ରହୁଛି, ଆର ପ୍ରାଇସ୍ଟା କ'ଣ ରହିବ?
ପ୍ରାଇସ୍ ରହିବ 3,10,000।
3,10,000। କେଉଁ ଇୟର ରହିବ?
2019 ଲାଷ୍ଟ।
2019 ଲାଷ୍ଟରେ ରହୁଛି।
ଆଜ୍ଞା।
ଆଉ ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ି?
କଣ୍ଡିସନ୍ ପୁରା କମ୍ପାନୀ କଣ୍ଡିସନ୍ ଆଜ୍ଞା।
ଆଉ ଚାଲିଛି କେତେ?
ଚାଲିଛି ଏଇଟା 37,000।
37,000 ଚାଲିଛି।
ଆଜ୍ଞା।
ଆଉ ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ପୁରା ନୂଆ ଅଛି ଚାରିଟା ଟାୟାର।
ଆଉ ଟାୟାର କଣ୍ଡିସନ୍ ବି ଭଲ ରହୁଛି, ଆପଣ ଆସିକି ନିଜେ ଦେଖିପାରିବେ। First owner?
First owner.
ଆଉ ଅଲ୍ଟୋ 800 ଥିଲା ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ରେ ରହିଯାଉଛି ଗାଡ଼ିଟା। ତା ପାଖରେ ଗୋଟେ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ରହିଯିବ, ଆମ ରାଉରକେଲା ନମ୍ବର ରହିଯାଉଛି। ଭାଇ, ଆର କ'ଣ ଡିଟେଲ୍ସ ଅଛି ରଖୁଛନ୍ତି?
ଏଇଟା ରହିବ 2016 ମଡ଼େଲ୍ ରହିବ। ଆର ପ୍ରାଇସ୍ ରହିବ 4,20,000।
4,20,000। କେତେ ଚାଲିଥିବ?
ଚାଲିଛି ଏଇଟା 57-58 ଭଳିଆ ଚାଲିଛି।
ଆଉ ଭାଇ, ଯେଉଁ ଆମର ସୁଇଫ୍ଟଟା ରହୁଛି, ଆ ଦେହରେ କ'ଣ କାମ ଅଛି, ମେକାନିକାଲ କାମ କିଛି?
ନାଇଁ, ମେକାନିକାଲ କାମ କିଛି ନାହିଁ।
ଭାଇ, କ'ଣ ଟାୟାରଟା ନୂଆ ପଡ଼ିଛି ଆଗ ଟାୟାରଟା?
ନାଇଁ, ଚାରିଟା ଟାୟାର ଭଲ ଅଛି, ନୂଆ ଅଛି ସବୁ।
ହଁ, ଦେଖନ୍ତୁ, ସୁଇଫ୍ଟ ରହିଯାଉଛି। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
4 ଲକ୍ଷ 40।
4 ଲକ୍ଷ 40।
4 ଲକ୍ଷ 40।
ଆସିଲେ ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ ଦେଖନ୍ତୁ, ସୁଇଫ୍ଟ ରହିଯାଉଛି, ରାଉରକେଲା ନମ୍ବର, ଆପଣ ଆସିକି ନେଗୋସିଏସନ୍ କରିକି ନେଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ ହୋଣ୍ଡାର ଆମେଜ୍ ରହିଯିବ। ଭାଇ, ଏଇଟା କ'ଣ ରହିବ?
ଏଇଟା 2015 ମଡ଼େଲ୍ ରହିବ, 3 ଲକ୍ଷ 20।
3 ଲକ୍ଷ 20?
ଆଜ୍ଞା।
ନେଗୋସିଏସନ୍ ହେବ ଭାଇ?
ଆଜ୍ଞା।
ଆଉ କ'ଣ ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ନାଇଁ, ଇନ୍ସୁରାନ୍ସ ନାହିଁ ସେଇଟା ଆଜ୍ଞା, ସେଇଟା ନେଲେ ଆପଣ ଅନ୍ ଟେବୁଲ୍ ବସିଲେ ଆପଣ କରିବେ କି ଆମେ କରିବୁ, ସେଇଟା ଡିସ୍କସନ୍ ହେବ।
First owner ରହୁଛି?
ଆଜ୍ଞା, ଫାଷ୍ଟ ଓନର୍।
ଆଉ କେତେ ଚାଲିଥିବ ଭାଇ ଗାଡ଼ିଟା?
ଏଇଟା ଚାଲିଛି 62-63 ଭଳିଆ ଚାଲିଛି।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
ନାଇଁ, ଗାଡ଼ି କିଛି କାମ ନାହିଁ।
ଆଉ ଏସି ଫେସି ସବୁ?
ସବୁ ଓକେ, ସବୁ।
ସବୁ ଲୋଡେଡ଼ ଅଛି?
ସବୁ ଲୋଡ୍।
ଆଉ ଦେଖନ୍ତୁ, ଫାଷ୍ଟ ଓନର୍ ରହିଯାଉଛି ହୋଣ୍ଡା ଆମେଜ୍, ଆପଣ ଆସିକି ଦେଖିପାରିବେ। ଡିଜେଲ ନା ପେଟ୍ରୋଲ ରହୁଛି?
ଡିଜେଲ ଆଜ୍ଞା।
Diesel variant.
Diesel variant.
ଆଉ ଦେଖନ୍ତୁ, ପ୍ରାଇଭେଟ୍ ୟୁଜ୍ ଗାଡ଼ି ଗଲେ। ଏବେ ଆସନ୍ତୁ କମର୍ସିଆଲ ଗାଡ଼ି ଦେଖିବା। ଆଉ ଗୋଟେ ଟାଟା ମ୍ୟାଜିକ୍ ସୁପ୍ରୋ ରହିଯାଉଛି, ମିନି ଟ୍ରକ୍। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ରହିବ 2018 ଲାଷ୍ଟରେ ରହିବ, ପ୍ରାଇସ୍ ରହିବ 2,80,000।
2,80,000?
ଆଜ୍ଞା।
ଆସିଲେ ଆପଣ ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ ଦେଖନ୍ତୁ, 2 ଲକ୍ଷ 80 ରହୁଛି ପ୍ରାଇସ୍।
ଆଜ୍ଞା।
ଯାଜପୁର ରେଜିଷ୍ଟ୍ରେସନ୍ ରହିଯାଉଛି ଆର। ଆଉ ଭାଇ, ଫାଷ୍ଟ ଓନର୍?
First owner.
ଗାଡ଼ିରେ ଭାଇ କାମ କିଛି ନାହିଁ?
କିଛି କାମ ନାହିଁ।
ଆଉ କହିବା ଡାଲା ପୁରା?
ଡାଲାଟା ଆପଣ ଯିଏ ନେବେ, ଆପଣ କଷ୍ଟମର ଯିଏ ନେବେ ତ ଏଇଟା ବାଡ଼ାଟା ଲଗେଇବେ ଆଉ ଆପଣ ଆପଣଙ୍କ ରିକ୍ୱାର ହିସାବରେ ଆପଣ କେମିତିଆ ଡାଲା ବାଡ଼ା ଲଗେଇବେ।
ବାଡ଼ା ଲାଗିନି। ଆଜ୍ଞା। ଆଉ ଦେଖନ୍ତୁ, ଟାଟା ସୁପ୍ରୋ ରହିଯାଉଛି। ଆପଣ ଯଦି ଖୋଜୁଛନ୍ତି, ଜଗନ୍ନାଥ ମୋଟର୍ସରେ ଆଭେଲେବୁଲ୍ ଅଛି, ଆପଣ ଆସିକି ଭିଜିଟ୍ କଲେ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ଟାଟା ଏସି ରହିଯାଉଛି, OD 02 Bhubaneswar registration ସାଙ୍ଗରେ ଆପଣଙ୍କୁ ମିଳିଯାଉଛି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ରହିବ 2015ର। ପ୍ରାଇସ୍ ରହିବ 2,40,000।
2,40,000?
ଆଜ୍ଞା।
ନେଗୋସିଏସନ୍ କରିବେ?
ଆଜ୍ଞା।
2 ଲକ୍ଷ 40। ଭାଇ, ଫାଷ୍ଟ ଓନର୍ ନା କ'ଣ?
ଫାଷ୍ଟ ଓନର୍ ଅଛି।
First owner. ଭାଇ, ଆର କ'ଣ ବ୍ୟାଟେରୀଟା କାଟି ଦେଇଛନ୍ତି?
ବ୍ୟାଟେରୀଟା କଢ଼ା ହେଇଛି, ଟିକେ ଚାର୍ଜ ନଥିଲା, ଚାର୍ଜ ଦିଆହେବ ଦେଇଛି ଆଜ୍ଞା।
ଆଉ ଦେଖନ୍ତୁ, ଟାଟା ଏସି ରହିଯାଉଛି, ଆପଣ ଆସିକି ଦେଖିପାରିବେ। Ownership first?
First owner.
15 ରହୁଛି, 2 ଲକ୍ଷ 40।
ଆଜ୍ଞା।
ଭାଇ, ଏ ଗାଡ଼ି ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ହେଇପାରିବ।
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ସିବିଲ୍ ଦେଖିଲା ପରେ ସେଇ 70-80 ହଜାର ଭିତରେ ହେଇଯିବ।
70-80 ହଜାର।
ଆଜ୍ଞା।
2 ଲକ୍ଷ 40 ଭଲ ବି ବଜେଟ୍ ଭିତରେ ରହୁଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଟାଟା ଏସି ଗୋଲ୍ଡ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ ପାଖାପାଖି?
ଏଇଟା 2020 ମସିହାରେ ରହିବ।
20ର?
20ରେ ରହିବ। ରନିଂ କରିଛି ଏଇଟା 26,000 କିଲୋମିଟର ରନିଂ।
ରଖିଛନ୍ତି ୟାର price? 26,000?
ଆଜ୍ଞା। ପ୍ରାଇସ୍ ରହିବ 3,90,000 ରହିବ।
3 ଲକ୍ଷ 90 ହଜାର?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ଆଜ୍ଞା।
ଭାଇ, ଆମର ଯେତେବେଳେ ଜଗନ୍ନାଥ ମୋଟର୍ସ ଯେଉଁ କଷ୍ଟମର ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିର ପେପର କ'ଣ ସବୁ ଅପଡ଼େଟ୍ କରିକି ଦେବେ?
ଆଉ ପେପର ଏଇଠି ଅପଡ଼େଟ୍ କରାହେଉଛି। ଯଦି କେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଆମେ କରିକି ଦେଉଛୁ। ତ ସେଇ ହିସାବରେ ଆପଣ ଅନ୍ ଟେବୁଲ୍ ବସିଲା ପରେ ଡିସ୍କସନ୍ ହେବ, କେତେ ଦିନ କ'ଣ କେମିତି ଓନରସିପ୍ ଟ୍ରାନ୍ସଫର୍ ହେବ, ଇନ୍ସୁରାନ୍ସ ଆପଣ କରିବେ କି ଆମେ କରିବୁ, ସେଇ ହିସାବରେ କଥାବାର୍ତ୍ତା ଆଜ୍ଞା।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଯଦି ଡାଉଟ୍ ରହୁଛି କିଛି, ଆପଣ କଲ୍ କରନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ଜଗନ୍ନାଥ ମୋଟର୍ସର ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି ଭିଜିଟ୍ କରିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିବେ?
ଲୋକେସନ୍ ହେଉଛି ପୁରୀ ବାଇପାସ୍, ପାଣ୍ଡରା ସ୍କୋୟାର ଯେଉଁଠି ଅଛି, ପାଣ୍ଡରା ଛକ, ସେଠୁ 100 ମିଟର ଆଗକୁ ଆସିଲା ପରେ ଆପଣ ଟ୍ରୁ ଭ୍ୟାଲୁର ଜଷ୍ଟ ସାଇଡ଼୍ଟା ଜଗନ୍ନାଥ ମୋଟର୍ସ।
ଜଗନ୍ନାଥ ମୋଟର୍ସ।
ଆଜ୍ଞା।
ଆଉ ଭାଇ, ଯେଉଁ ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ ଆସି ଭିଜିଟ୍ କରନ୍ତୁ। ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ମୁଁ ରହିଲି, ନମସ୍କାର।